ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ସୁଜି ଅଛି, ତାହେଲେ ଭିଡ଼ିଓଟିକୁ ଆପଣ ନିଶ୍ଚୟ ପୁରା ଦେଖିବେ, କାହିଁକି ନା ଏଇ ଭିଡ଼ିଓରେ ଆପଣ ଦେଖିବେ ସୁଜିରେ ବିସ୍କିଟ୍ କେମିତି ବନାଯିବ ୱିଦାଉଟ୍ ଓଭେନ୍। ଆକୁ ବେକିଂ କରିବାକୁ ଆପଣଙ୍କୁ ପଡ଼ିବନି, ବହୁତ ସହଜ ଉପାୟରେ। ଆଉ ମୋ ବୋଉ ଏଇ ବିସ୍କିଟକୁ ପ୍ରସ୍ତୁତ କରୁଛି। ଯେହେତୁ ଆପଣ ମୋ ବୋଉର ରେସିପି ଗୁଡ଼ିକୁ ଭଲ ପାଆନ୍ତି, ସେଥିପାଇଁ ବୋଉ ଆଜି ଆପଣମାନଙ୍କୁ ସୁଜି ବିସ୍କିଟ୍ ପ୍ରସ୍ତୁତ କରିକି ଦେଖାଉଛି। ଭିଡ଼ିଓଟିକୁ ପୁରା ଦେଖିଲେ ଆପଣ ଘରେ ସୁଜିରେ ବହୁତ ସହଜ ଉପାୟରେ ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି ବିସ୍କିଟ୍ ବନେଇ ପାରିବେ, ଯାହାକୁ ପିଲାମାନଙ୍କ ଲଞ୍ଚ ବକ୍ସରେ ଦେବା ପାଇଁ ସହଜ ରହିବ, ଇଭିନିଂ ସ୍ନାକ୍ସରେ ଖାଇବା ପାଇଁ ସହଜ ରହିବ। ଭିଡ଼ିଓଟିକୁ କେବଳ ଆପଣ ପୁରା ଦେଖନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ହଁ ସାଙ୍ଗମାନେ, ଆମର ଏଇ ଚ୍ୟାନେଲଟି ଟିକେ ଛୋଟ ଅଛି। ଯେହେତୁ ଛୋଟ ଅଛି, ଆପଣମାନଙ୍କ ସପୋର୍ଟର ତ ବହୁତ ଆବଶ୍ୟକ ରହିଛି ଆଉ ସବୁବେଳେ ରହିବ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯୋଉଦ୍ୱାରା ଆପଣ ଆଗକୁ ଆସୁଥିବା ଆମର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ପାଇପାରିବେ। ଆଉ ଏଇ ଭିଡ଼ିଓରେ କେବଳ ମୋର ଭଏସ ଓଭର ରହିବ। କାରଣ ହେଉଛି, ଯେଉଁ ଟାଇମରେ ମୋ ବୋଉ ଏ ରେସିପି ପ୍ରସ୍ତୁତ କରୁଥିଲା, ସେଇ ଟାଇମରେ ଗାଁରେ ଅଷ୍ଟପ୍ରହର ହଉଥିଲା, ନାମ ସଂକୀର୍ତ୍ତନ ଚାଲିଥିଲା। ରେସିପି ଆପଣମାନଙ୍କୁ କ୍ଲିୟରଲି ବୁଝା ପଡୁ, ସେଥିପାଇଁ ମୁଁ ଖାଲି ଭଏସ ଓଭର କରୁଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସୁନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ ହାଇଲାଇଟ୍ସକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ତ ଏଠାରେ ମୋ ବୋଉ ଅଟା ଦଳି ନେଉଛି। ଅଟା ଦଳିବା ପାଇଁ ଆମେ ନେଉଛୁ 1 କପ୍ ମଇଦା। ବୋଉ ଏଠାରେ କହୁଛି, ଆପଣ ସମସ୍ତେ ତ ବିସ୍କିଟ୍ ବନାଉଛନ୍ତି, ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ। ଆଉ ଏଇ ବିସ୍କିଟ୍କୁ ଶଙ୍କରପାରି ନହେଲେ ଶଙ୍କରପାଲି ମଧ୍ୟ କୁହାଯାଏ। 1 କପ୍ ଆମେ ମଇଦା ନେଇଗଲୁ ଆଉ ଏଇ କପ୍ରେ ହିଁ 1 କପ୍ ସୁଜି ନିଆଯାଉଛି। ଆଉ ଏଇ କପ୍ରେ ହିଁ ଆମେ ନେଇଯିବା 1 କପ୍ ଗହମ ଚୁନା, ମାନେ ଅଟା। ମାନେ ଆପଣ ଯେଉଁ ବି କଣ୍ଟେନର୍ ନେବେ, ଯେଉଁ ଗ୍ଲାସ୍ ନେବେ, ଯେଉଁ ବାଉଲ୍ ନେବେ, ସେଥିରେ ତିନୋଟି ଯାକ ସାମଗ୍ରୀ ଇକ୍ୱାଲ୍ ନେଇଯିବେ। 2 ଛୋଟ ଚାମଚ ଖାଇବା ଚାମଚରେ ଆମେ ନେଇଯିବା ଜୁଆଣି। ଏଇଟା ହଜମ କରିବା ପାଇଁ ସାହାଯ୍ୟ କରିବ ଆଉ ବାସ୍ନା ବି ଭଲ ଆସିବ। 50 ଗ୍ରାମ ପାନ ମଧୁରୀ ନେଇଯିବା। ତା ସହିତ ଖାଇବା ଚାମଚରେ 3 ଚାମଚ ଆମେ ନେଇଯିବା କଳା ଜିରା। ଏହା ସହିତ ଖାଇବା ଚାମଚରେ ଅଧା ଚାମଚ ଆମେ ନେଇଯାଉଛୁ ସୋଡ଼ା। ସୋଡ଼ା ମାନେ ବେକିଂ ସୋଡ଼ା ୟା ଯେଉଁ ଖାଇବା ସୋଡ଼ା କୁହାଯାଏ, ଆପଡ଼ା ସୋଡ଼ା କୁହାଯାଏ। 100 ଗ୍ରାମ ଧଳା ରାଶି, ଚୋପା ଛଡ଼ା ରାଶି। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। 1 ଚାମଚ ଲୁଣ ଭରିକି ଦେଲେ ଇନଫ୍ ହେବ। ଏବେ ସବୁ ସାମଗ୍ରୀ ଗୁଡ଼ିକୁ ଭଲସେ ମିକ୍ସ କରିନେବା, ଯେମିତିକି ସୁଜି, ଅଟା, ମଇଦା, ପାନମଧୁରୀ, ଜୁଆଣି, ଯାହା ବି ଆମେ ଦେଇଛନ୍ତି ସେ ସବୁ ମିକ୍ସ ହେଇଯିବ। ତାପରେ 100 ଗ୍ରାମ ଏଠାରେ ଆମେ ରିଫାଇଣ୍ଡ ଅଏଲ୍ ନେଇଛୁ। ଆପଣ କେଉଁ ବି ତେଲ ନେଇପାରିବେ। ଧ୍ୟାନ ରଖିବେ, ସେ ତେଲରେ ଯେମିତି ଷ୍ଟ୍ରଙ୍ଗ ଫ୍ଲେଭର୍ ନଥିବ, ଯେମିତି ସୋରିଷ ତେଲ ନେବେନି। ଆକୁ ଭଲସେ ମିକ୍ସ କରିବା, ମାନେ ମୋଣ ଦେବା। ଏବେ ମୋଣ ଦେବା ମାନେ ଖସ୍ତା ଦେବା। ୟାକୁ କ'ଣ କରିବାର ଅଛି ନା, ତେଲ ଦେଇକି ଆମକୁ ଭଲସେ ଏମିତି ଘଷିବାର ଅଛି। ଏଇ ପ୍ରୋସେସଟାକୁ ମୋଣ ଦେବା ପ୍ରୋସେସ୍ କୁହାଯାଏ। ଏଇ ପ୍ରୋସେସଟା କଲେ ଆମର ବିସ୍କିଟଟା ପୁରା ଖସ୍ତା ହେବ, ମୁସୁମୁସିଆ ହେବ, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଯେତେବେଳେ ଆପଣ ଭଲସେ ମୋଣ ଦେଇଦେବେ, ମାନେ ଘଷି ନେବେ ତେଲ ଦେଇକି, ଆପଣ ଏମିତି ଅଟାଟାକୁ ମୁଠା କଲେ ସେ ମୁଠାରେ ବାନ୍ଧି ହେଉଥିବ। ତାପରେ ଏଠାରେ ଆମେ ନେଇଯିବା ପାଣି। ପାଣି ଯେଉଁ ଆମେ ନେଇଛୁ ନା, ରୁମ୍ ଟେମ୍ପରେଚରର ପାଣି ହିଁ ନେଇଛୁ। ଆଉ 1 କପ୍, ଯେଉଁ କପ୍ରେ ଆମେ ଅଟା ସୁଜି ମେଜର୍ କରିଥିଲେ, ସେଇ କପ୍ରେ ହିଁ 1 କପ୍ ଚିନି ନିଆଯାଇଛି, ଯାହାକୁ ପାଉଡ଼ର କରିକି ଏଥିରେ ଆମେ ଦେବା। ତ ଚିନି ଆପଣ ପ୍ରଥମେ ମେଜର୍ କରିନେବେ, ତାପରେ ଗ୍ରାଇଣ୍ଡ କରିକି ପାଉଡ଼ର କରିଦେବେ। ଯେତେବେଳେ ଆପଣ ପାଣି ଦେଇକି ଅଟା ଦଳିବେ, ସେଇ ସମୟରେ ଆପଣ ପାଉଡ଼ର କରି ରଖିଥିବା ଚିନିଟା ଆଡ଼୍ କରିବେ। ଯଦି ପ୍ରଥମରୁ ଆପଣ ଏଇ ଚିନି ଦେଇଦେବେ, ତାପରେ ଯେତେବେଳେ ଆପଣ ଖାସ୍ତା ଦେବେ, ଆପଣଙ୍କର ବିସ୍କିଟଟା ମୁସମୁସିଆ ହେବନି, ଖସ୍ତା ହେବନି। ସେଥିପାଇଁ ଆପଣ ପାଣି ଦେଇକି ଯେତେବେଳେ ଅଟା ଦଳିବେ, ସେଇ ସମୟରେ ଏ ପାଉଡ଼ର ସୁଗରଟାକୁ ଆଡ଼୍ କରିବେ। ଆଉ ଅଟା ଦଳିବା ପାଇଁ ବେଶୀ ପାଣି ପ୍ରଥମରୁ ହିଁ ଦେଇଦେବେନି, କାହିଁକିନା ଚିନି ଆପଣ ଯେତେବେଳେ ଦଳିବେ ସେ ମେଲ୍ଟ ହେବ। ତ ଆପଣ ବେଶୀ ପାଣି ଯଦି ଦେଇଦେବେ, ଆପଣଙ୍କର ଅଟାଟା ପତଳା ହେଇଯିବ। ଅଟା ଆମକୁ ଏମିତି ଦଳିବାର ଅଛି, ଯେମିତିକି ଆମେ ରୁଟି ନହେଲେ ପରଠା ବନେଇବା ପାଇଁ ଅଟା ଦଳୁ, ତାଠୁ ଟିକେ ଶୁଖିଲା ରହିଲେ ବି ଚଳିବ। ଦେଖନ୍ତୁ, ଏମିତି ବେଶୀ ପତଳା କରିବେନି, ବେଶୀ ସଫ୍ଟ କରିବେନି ଅଟାକୁ, ନହେଲେ ତେଲ ପିଇଯିବ ଆଉ ଖସ୍ତା ବି ହେବନି। ଅଟା ଦଳିଦେଲା ପରେ ଆମେ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଦେବା, ଯେଉଁଦ୍ୱାରା ଆମର ସୁଜିଟା ଟିକେ ଫୁଲିବ। ଅଟାଟା ରେଷ୍ଟ ନେଲେ ଏଥିରେ ଗ୍ଲୁଟେନ୍ ଡେଭଲପ୍ ହେବ ଆଉ ବିସ୍କିଟ୍ ଭଲ ବନିବ। ତ ଚାଲନ୍ତୁ, ଆକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା।
ତାପରେ ଏଠାରେ ଦେଖନ୍ତୁ, ମୋ ବୋଉ ବଳିବା ଷ୍ଟାର୍ଟ କରିଦେଲାଣି, କାହିଁକିନା ବୋଉ ନୂଆ ନୂଆରେ ଭିଡ଼ିଓ ବନାଉଛି ନା, ସେ ଭୁଲି ଯାଉଛି କ୍ୟାମେରା ବି ଅନ୍ କରିବାର ଅଛି ବୋଲିକି। ତ ଏଠାରେ ଦେଖନ୍ତୁ, ବଳି ଦେଇଛି। ଏଠାରେ ଦେଖନ୍ତୁ, ବଳିଲା ବେଳେ ଧ୍ୟାନ ରଖିବେ, ଯେମିତି ଗୋଟେ ରୁଟି ଆମେ ବଳୁନା, ସେତିକି ପତଳା କରିବେ। ବେଶୀ ପତଳା କରିଦେବେ ଯଦି, ସେ ପାମ୍ପଡ଼ ଭଳି ହେଇଯିବ। ବେଶୀ ମୋଟା କରିଦେବେନି, ଆଠୁ ଟିକେ ମୋଟା କଲେ ବି ଚଳିବ, ଯେଉଁଟାକି ସିଝିବା ପାଇଁ ଟିକେ ଖାଲି ସମୟ ନେବ, ନହେଲେ ଖସ୍ତା ବନିବ। ଏବେ ଏମିତି ମୋ ବୋଉ ସ୍କୋୟାର ସେପ୍ରେ କାଟୁଛି। ଆପଣ ଚାହିଁଲେ ଟିକେ ଲମ୍ବା ଲମ୍ବା କରି, ଯେମିତି ବିସ୍କିଟ୍ର ସାଇଜ୍ ଥାଏ, ସେମିତି କାଟିପାରିବେ, ନହେଲେ ଆପଣ ଡାଇମଣ୍ଡ ସେପ୍ରେ, ମାନେ ଠିକରି କରିକି କାଟିପାରିବେ। କାଟିଲା ପରେ ଆକୁ ଗୋଟେ ପ୍ଲେଟ୍ରେ ଏମିତି ବାହାର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ। ଆପଣଙ୍କ ପାଖରେ ଯଦି କଟର ଅଛି, ଯଦି ଟିକେ ଡିଜାଇନର କାଟିପାରିବେ, ତ ସେମିତି ବି କାଟିବେ, ବହୁତ ସୁନ୍ଦର ଦେଖାଯିବ। ତେଲ ଦେଖନ୍ତୁ, ଏଠାରେ ଗରମ ହେଇଯାଇଛି ଆଉ ଗୋଟେ ବିସ୍କିଟ୍ ଦେଇକି ମୁଁ ବୋଉ ଚେକ୍ ବି କରିନେଲା କି ତେଲ କେତିକି ଗରମ ଅଛି। ଧ୍ୟାନ ରଖିବେ, ଆପଣଙ୍କର ତେଲର ଟେମ୍ପରେଚରଟା ମିଡ଼ିୟମରୁ ବି କମ୍ ହେଇଥିବା ଦରକାର ଆଉ ଫ୍ଲେମ୍ ଲୋରେ ରହିବ। ଏମିତି ଦେଖନ୍ତୁ, ଗୋଟିଏ ସାଥିରେ ମୋ ବୋଉ ମୁଠାଏ ମୁଠାଏ ଦେଇଦେଉଛି, କିନ୍ତୁ ଇଏ ଫ୍ରାଇ ହେଲା ପରେ, ମାନେ ଯେମିତି ଟିକେ ଫ୍ରାଇ ହେଇଯିବ, ଇଏ ଉପରକୁ ଆସିବ, ସବୁଗୁଡ଼ାକ ଛାଡ଼ିଯିବ। ଯଦି ଆପଣ ଅଟାଟାକୁ ଭଲସେ ଖସ୍ତା କରିଥିବେ, ମାନେ ମୋଣ ଭଲ ଦେଇଥିବେ, ତ ଇଏ ଜମା ଲାଗିବନି ଗୋଟେ ସାଙ୍ଗରେ ଆଉ ଗୋଟେ। ବିସ୍କିଟ୍ ଗୁଡ଼ିକ ଏମିତି ଖୋଲା ଖୋଲା ହେବ ଆଉ ଫ୍ଲେମ୍ ଟୋଟାଲି ଲୋ ରହିବା ଦରକାର। କମ୍ ଗରମ ତେଲରେ ଯଦି ଫ୍ରାଏ କରିବେ, ଇଏ ଧୀରେ ଧୀରେ ଫ୍ରାଏ ହେବ, ଧୀରେ ଧୀରେ ଉପରକୁ ଆସିବ। ମୁଁ ଯେହେତୁ ଫାଷ୍ଟ ଫରୱାର୍ଡ଼ ଦେଖାଉଛି, ଆପଣଙ୍କୁ ଲାଗୁଥିବ ଇଏ ଜଲ୍ଦି ଜଲ୍ଦି ଫ୍ରାଏ ହେଇଗଲା। ନାହିଁ, ଇଏ ଲୋ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ ହେବ। ଦେଖନ୍ତୁ, ଫ୍ଲେମ୍ ପୁରା ଲୋ ଅଛି ଆଉ ଇଏ ଧୀରେ ଧୀରେ ଫ୍ରାଏ ହେଇ ହେଇ ଆପଣ ଦେଖିବେ ଆର ବବଲ୍ସ ଗୁଡ଼ିକ ପୁରା ବନ୍ଦ ହେଇଯିବ। ସେଇ ସମୟରେ ଆପଣ ଆକୁ ବାହାର କରିବେ। କ୍ରିସ୍ପି ସାଉଣ୍ଡ ବି ଆସୁଥିବ, ଇଏ ଯେମିତି ବୁଡ଼ି ଯାଉଥିବ ତେଲରେ, ବବଲ୍ ଗୁଡ଼ିକ ପୁରା କମ୍ ହେଇଯାଇଥିବ ଆଉ ଦେଖିବା ପାଇଁ ଏକଦମ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଥିବ। ତାହେଲେ ଆପଣ ଜାଣିବେ ଯେ ବିସ୍କିଟ୍ଟି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆକୁ ବାହାର କରିକି ଟିକେ ସମୟ ପାଇଁ ଟିସ୍ୟୁ ପେପର୍ ଉପରେ ରଖିଦେବେ, ଯେମିତି ଏକ୍ସଟ୍ରା ତେଲଟା ବାହାରିଯିବ। ନହେଲେ ଗୋଟେ ଜାଲି ଉପରେ ରଖିଦେବେ, ଯେଉଁ ଏକ୍ସଟ୍ରା ତେଲ ଅଛି ସିଏ ବାହାରିଯିବ। ତାପରେ ଆକୁ ଥଣ୍ଡା ହେଇଯିବାକୁ ଦେବେ। ବିସ୍କିଟ୍ ଗୁଡ଼ିକ ଯେତେବେଳେ ରୁମ୍ ଟେମ୍ପରେଚରରୁ ଆସିଯିବ, ତାପରେ ଆକୁ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଆପଣ ଷ୍ଟୋର୍ କରିକି ରଖିପାରିବେ। 6 ମାସ ରହିଲେ ବି ଖରାପ ହେବନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି 6 ମାସ ରହିବନି। ଏତେ ଜଲ୍ଦି ସରିଯିବ ଯେ ଆପଣଙ୍କୁ ପୁଣି ବନେଇବାକୁ ପଡ଼ିବ। ପିଲା ହେଉ କି ବଡ଼, ସମସ୍ତେ ବହୁତ ହି ଖୁସିରେ ଆକୁ ଖାଇବେ ଆଉ ସବୁବେଳେ ସ୍ନାକ୍ସରେ ଏଇ ବିସ୍କିଟ୍ର ହିଁ ଡିମାଣ୍ଡ କରିବେ। ତ ଆପଣ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କହିବେ। କିଛି ଡାଉଟ୍ ଥିଲେ କମେଣ୍ଟରେ ନିଶ୍ଚୟ ପଚାରିବେ, ମୁଁ ତା'ର ଆନ୍ସର୍ ନିହାତି ଭାବରେ ଆପଣଙ୍କୁ ଲେଖି ଜଣାଇବି। ତ ଏଇଭଳି ଭାବରେ ସବୁ ବିସ୍କିଟ୍ ଗୁଡ଼ିକ ଫ୍ରାଏ କଲା ପରେ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖାଉଛି ଯେ କେତିକି ବିସ୍କିଟ୍ ରେଡ଼ି ହେଇଥିଲା। ଯେହେତୁ ଆମେ ଟିକେ ଆଜି ବେଶୀ ବିସ୍କିଟ୍ ବନାଉଛୁ, କାହିଁକିନା ମୋ ସାନ ଭଉଣୀ ଘରକୁ ଯାଇଛି, ତ ବୋଉ ଖୁସି ଖୁସିରେ ବହୁତ କିଛି ବନାଉଛି, ବଡ଼ି, ବିସ୍କିଟ୍, ମହୁଗରା। ତ ସବୁ ରେସିପି ଆପଣମାନଙ୍କୁ ସେୟାର କରିବୁ। ଦେଖନ୍ତୁ, ବିସ୍କିଟ୍ ଆମର ଫ୍ରାଏ ହେଇଯାଇଛି ଆଉ କେତେ କ୍ୱାଣ୍ଟିଟିରେ ବନିଛି। ଆପଣ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା କହିବେ। ବହୁତ ହି କ୍ରିସ୍ପି ବିସ୍କିଟ୍ ହେଇଛି। ଆପଣ ଟ୍ରାଏ କଲେ ଜାଣିପାରିବେ ଯେ କେତେ କ୍ରିସ୍ପି ହେଇଛି। ଯେହେତୁ ସେଠାରେ ବହୁତ ହି ନଏଜ୍ ଥିଲା, ତ ମୁଁ ଆପଣଙ୍କୁ ସାଉଣ୍ଡ ଏଠାରେ ଶୁଣେଇ ପାରୁନି ବିସ୍କିଟ୍ ଭାଙ୍ଗିକି, କିନ୍ତୁ ଆପଣ ଦେଖିକି ଜାଣିପାରୁଥିବେ ବହୁତ ହି କ୍ରିସ୍ପି ହେଇଛି। ଟ୍ରାଏ କରନ୍ତୁ, କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ ସାଙ୍ଗମାନେ, ଆଗକୁ କେଉଁ ରେସିପି ଆଉ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି ଭାବରେ ଲେଖି ଜଣାନ୍ତୁ। ଆପଣ ଲେଖୁଥିବା କମେଣ୍ଟ ଗୁଡ଼ିକ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍ ହେଇଥାଏ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ଧନ୍ୟବାଦ।